ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ମହାଶୂନ୍ୟ ବିଷୟରେ କିଛି ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମହାକାଶରେ ଲୋହିତ ରାକ୍ଷସ କ'ଣ? ମହାକାଶରେ ଲୋହିତ ରାକ୍ଷସ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୃତ ତାରା। ଦର୍ଶକ ବନ୍ଧୁ, ମହାକାଶରେ ଲୋହିତ ରାକ୍ଷସ ହେଉଛି ମୃତ ତାରା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାକାଶର ଦୁଇଟି ଲୋହିତ ରାକ୍ଷସର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଟିଲଗୁଜ୍ ଓ ମୀରା। ଦର୍ଶକ ବନ୍ଧୁ, ମହାକାଶର ଦୁଇଟି ଲୋହିତ ରାକ୍ଷସର ନାମ ହେଉଛି ବିଟିଲଗୁଜ୍ ଓ ମୀରା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଶୂନ୍ୟରେ ବ୍ଲାକ୍ ଡ୍ୱାର୍ଫ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତାରାର ଏକ ଅବସ୍ଥା। ଦର୍ଶକ ବନ୍ଧୁ, ମହାଶୂନ୍ୟରେ ବ୍ଲାକ୍ ଡ୍ୱାର୍ଫ ହେଉଛି ତାରାର ଏକ ଅବସ୍ଥା, ଯାହା ଉପରେ ଆଲୋକ ପଡ଼ିପାରେ ନାହିଁ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଶୂନ୍ୟରେ ହ୍ୱାଇଟ୍ ଡ୍ୱାର୍ଫ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତାରାର ଏକ ଅବସ୍ଥା। ଦର୍ଶକ ବନ୍ଧୁ, ମହାଶୂନ୍ୟରେ ହ୍ୱାଇଟ୍ ଡ୍ୱାର୍ଫ ହେଉଛି ତାରାର ଏକ ଅବସ୍ଥା, ଯେଉଁଥିରେ ଏହାର ଘନତ୍ୱ ସର୍ବାଧିକ ହୁଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଶୂନ୍ୟରେ ନୋଭା କ'ଣ? ମହାଶୂନ୍ୟରେ ନୋଭା କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଦର୍ଶକ ବନ୍ଧୁ, ତାରା ପୃଷ୍ଠରେ ବିସ୍ଫୋରଣ ହୋଇ ହଠାତ୍ ଉଜ୍ଜ୍ୱଳତା ଅସ୍ୱାଭାବିକ ଭାବରେ ବଢ଼ିଯାଏ। ଏହାକୁ ମହାଶୂନ୍ୟର ନୋଭା କୁହାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଶୂନ୍ୟରେ ସୁପରନୋଭା କ'ଣ? ମହାଶୂନ୍ୟରେ ସୁପରନୋଭା କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତାରା ମଧ୍ୟରେ ବିସ୍ଫୋରଣ। ଦର୍ଶକ ବନ୍ଧୁ, ତାରା ମଧ୍ୟରେ ବିସ୍ଫୋରଣ ହୋଇ ଖଣ୍ଡ ଖଣ୍ଡ ହେବା ଅବସ୍ଥାକୁ ମହାଶୂନ୍ୟର ସୁପରନୋଭା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମହାଶୂନ୍ୟ ବିଷୟରେ ଦେଇଥିବା ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରୁ କରୁଛି। ଜୟ ଜଗନ୍ନାଥ।